ସୁକାନ୍ତ ସେଠି ଅଛନ୍ତି, ଚିଫ୍ ଫାୟାର ଅଫିସର ଅଛନ୍ତି ଆମ ସହିତ। ସାର୍, କିଭଳି ଭାବେ ଦେଖୁଛନ୍ତି ଯେଉଁ ଉଦ୍ଧାର କାର୍ଯ୍ୟ କିଭଳି ଥିଲା ଏବଂ ଯେଉଁ ନିଆଁ ଲାଗିଥିଲା ତାକୁ କିଭଳି ଭାବେ ସେଠାରୁ ଲୋକମାନଙ୍କୁ ଉଦ୍ଧାର କରାଗଲା ବସ୍ରୁ?
ଦେଖନ୍ତୁ, ଖବର ପାଇବା ସାଙ୍ଗେ ସାଙ୍ଗେ ଆମର କନିଷି ଫାୟାର ଷ୍ଟେସନର ଗୋଟେ ୟୁନିଟ୍ ଏବଂ ବ୍ରହ୍ମପୁର ୟୁନିଟ୍ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଆମର ସିନିୟର ଅଫିସର ମାନେ ବି ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ବଡ କଥା ହଉଛି, ବସରେ ବିଶେଷ କିଛି ଅଗ୍ନିକାଣ୍ଡ ଜନିତ କ୍ଷତି ବେଶୀ ହୋଇନାହିଁ। କିନ୍ତୁ ଯେତେବେଳେ ଆପଣ ବସଟି ତାର ପର ସଂସ୍ପର୍ଶରେ, 11 କେଭି ତାର ସଂସ୍ପର୍ଶରେ ଆସିଛି, ବସଟି ଇଲେକ୍ଟ୍ରୋଲେଟେଡ ହେଇଛି ଏବଂ ବସରେ ଥିବା ଯାତ୍ରୀମାନଙ୍କର କ୍ଷତି ପହଞ୍ଚିଛି। ବୋଧହୁଏ କୌଣସି କାରଣରୁ ଯେତେବେଳେ କେହି ଆର୍ଥିଂ ପାଇଛି, କେହି ବୋଧେ ଗ୍ରାଉଣ୍ଡ ଟଚ୍ କରିଛନ୍ତି, ଆର୍ଥିଂ ପାଇଛି, ଇମିଡିଏଟଲି ବୋଧେ ସେମାନେ ଜଳିଛନ୍ତି ଏବଂ ତାଙ୍କୁ ଯିଏ ସ୍ପର୍ଶ କରିଛି ସେମାନେ ହିଁ ବିଶେଷ ଭାବେ କ୍ଷତିଗ୍ରସ୍ତ ହେଇଛନ୍ତି। କାରଣ ଅନ୍ତତଃ ଯେତେବେଳେ ଆପଣଙ୍କର ଗୋଟେ, ଦେଖନ୍ତୁ, ଏଭଳି ଭାବେ କୋଇନ୍ସିଡେଣ୍ଟ ହେଇଛି, କାରଣ ଆପଣଙ୍କର ଗୋଟେ ମୋଟର ସାଇକେଲ ଧକ୍କା ହେଇଛି ଏବଂ ମୋଟର ସାଇକେଲ ବସ୍ ଭିତରେ ପଶି ଯାଇଛି ଏବଂ ଯେତେବେଳେ ତାର ଲାଗିକିରି ବସଟି ଇଲେକ୍ଟ୍ରୋଲେଟେଡ ହେଇଛନ୍ତି, ବୋଧେ ତୁରନ୍ତ ସେମାନେ ତାଙ୍କର ନିଜର ଯୋଉ ଇଏ ପ୍ରୟୋଗ କରିପାରିନାହାନ୍ତି, ଇଣ୍ଟେଲିଜେନ୍ସ ପ୍ରୟୋଗ କରିପାରିନାହାନ୍ତି। କେହି ବୋଧେ ଓହ୍ଲେଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଯୋଉମାନେ ଗ୍ରାଉଣ୍ଡେଡ ହେଇଛନ୍ତି, ବସକୁ ଧରିକି ଗ୍ରାଉଣ୍ଡେଡ ହେଇଛନ୍ତି, ସେମାନଙ୍କ ଦେହରେ ସେମାନେ ଇଲେକ୍ଟ୍ରୋଲେଟେଡ ହେଇଛନ୍ତି ଏବଂ ମୃତ୍ୟୁବରଣ କରିଛନ୍ତି ଏବଂ ଜଳି ଯାଇଛନ୍ତି।
ସେ ତ ସେଠି କେତେ ଆପଣଙ୍କୁ ଖବର ଆସିବାର କେତେ ସମୟ ଭିତରେ ଆପଣ ସେଠାରେ ପହଞ୍ଚିଥିଲେ, କେତେ ଟିମ୍ ଯାଇଥିଲେ ଏବଂ ଯେଉଁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ କେତେ ଜଣ?
ଦେଖନ୍ତୁ, ସେଠି ତ ଏକଦମ ପାଖଟା, କାରଣ କନିଷି ଫାୟାର ଷ୍ଟେସନର ଏକଦମ ନିୟରେଷ୍ଟ ସେ ଯୋଉ ଘଟଣାସ୍ଥଳ। ତେଣୁ ସେମାନେ ଖବର ପାଇବା ସଙ୍ଗେ ସାଙ୍ଗେ ମାତ୍ର 5 ମିନିଟ ଭିତରେ ପହଞ୍ଚନ୍ତି। କିନ୍ତୁ ସେତେବେଳେ ଲୋକାଲ ଲୋକ ହିଁ ସେମାନଙ୍କୁ, ବିଶେଷ କରି ଯୋଉମାନେ ଲୋକାଲ ଲୋକ, ସେମାନେ ବିଦ୍ୟୁତ ତାର କାଟିକି ଲୋକମାନଙ୍କୁ ଯୋଉମାନେ ଇଏ ଥିଲେ ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିକି ଯୋଉ ନିଆଁ ଲାଗିଥିଲା, ନିଆଁ ଲାଗିବାକୁ ଯାଉଥିଲା ବସରେ, ତାକୁ ତୁରନ୍ତ ଲିଭେଇଥିଲେ ଏବଂ ସମସ୍ତ କର୍ମଚାରୀମାନଙ୍କୁ, ସମସ୍ତ ବସ୍ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିକିରି ହସ୍ପିଟାଲକୁ, ନିୟରେଷ୍ଟ ହସ୍ପିଟାଲକୁ ପଠେଇଥିଲେ।
ସେ ତ ସେଠି ଯେତେବେଳେ ବସ୍ରୁ ଉଦ୍ଧାର କାର୍ଯ୍ୟ ଚାଲିଥିଲା, ଯେତେବେଳେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ, ଉଦ୍ଧାର କାର୍ଯ୍ୟ କରିଥିଲେ, ସେତେବେଳେ ବସ୍ ଭିତରେ ମୃତକ କିଏ ଥିଲେ ନା ସମସ୍ତେ ହସ୍ପିଟାଲରେ ହିଁ ମୃତ୍ୟୁବରଣ କରିଛନ୍ତି?
ଦେଖନ୍ତୁ, ଏକ୍ଜାକ୍ଟଲି ଇନଫର୍ମେସନ, ସେଠି କିଛି ଲୋକ ଜଳି ଯାଇଥିଲେ ତୁରନ୍ତ, ପ୍ରାୟ ସେମାନଙ୍କର ଥାର୍ଡ ଡିଗ୍ରୀ ବର୍ନ ଇଞ୍ଜୁରି ହେଇଯାଇଥିଲା। ତେଣୁ ଥାର୍ଡ ଡିଗ୍ରୀ ବର୍ନ ହେଇକିରି କିଛି ଲୋକ ସେଠି ବସ୍ ପାଖରେ ହିଁ ମୃତ୍ୟୁବରଣ କରିଥିବାର ଆଶା କରାଯାଉଛି। କିନ୍ତୁ ସମସ୍ତଙ୍କୁ ହସ୍ପିଟାଲ ପଠେଇ ଦିଆଯାଇଥିଲା ଏବଂ ହସ୍ପିଟାଲରେ ହିଁ।
କେତେ ଜଣଙ୍କର ମୃତ୍ୟୁ ହେଇଛି, ପୁରା ଏକ୍ଜାକ୍ଟ ରିପୋର୍ଟ ରହିଛି କି ଆପଣଙ୍କ ପାଖରେ, କେତେ ଜଣଙ୍କର ମୃତ୍ୟୁ ହେଇଛି?
ସେଠି ଆଶା କରାଯାଉଥିଲା 5 ଜଣ ମୃତ୍ୟୁବରଣ କରିଛନ୍ତି ବୋଲି, କିନ୍ତୁ ଏକ୍ଜାକ୍ଟଲି ହସ୍ପିଟାଲ ଆପଣଙ୍କର ଏମକେସିଜି ମେଡିକାଲକୁ ଯେହେତୁ ସମସ୍ତଙ୍କୁ ସ୍ଥାନାନ୍ତରିତ କରାଯାଇଛି, ସେଇଠୁ ହିଁ ଜଣାପଡିବ ଏକ୍ଜାକ୍ଟଲି ଡେଥ୍ କେତେ କେତେ ଲୋକ ମୃତ୍ୟୁବରଣ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ସେ ତ ସେଠି ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।